Hello everyone, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଆଜି ଲିଙ୍ଗେର ମହାଠାରୁ ଫୁଲବାଣୀ ପର୍ଯ୍ୟନ୍ତ। ତ ଯିବାର କାରଣ ଏହିକି ଯେ ସାନ ଭଉଣୀ ଏକ୍ଜାମ୍ ଦେବା ନିମନ୍ତେ ଯାଇଛି, +2 ଫାର୍ଷ୍ଟ ଇୟର୍ର। ତ ଆମେ ତାକୁ ଦେଖିବା ନିମନ୍ତେ ଯାଉଛୁ। ତ ଦେଖିଲା ପରେ ସେ କ'ଣ ସରପ୍ରାଇଜ୍ ହେବ, ଆମେ ଆପଣମାନଙ୍କୁ ଦେଖେଇବୁ। ସୋ ହେ ଗାଇସ୍, ବର୍ତ୍ତମାନ ଆମେ ସାରଙ୍ଗଗଡ଼ ପହଞ୍ଚି ଯାଇଛୁ। ସୋ ହେ ଗାଇସ୍, ଆମେ ବର୍ତ୍ତମାନ ଏବେ ରତଙ୍ଗର ରାସ୍ତା ଦେଇକି ଯାଉଛୁ। ରତଙ୍ଗର ଡ୍ୟାମ୍ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ରତଙ୍ଗ ଡ୍ୟାମ୍। ସୋ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରତଙ୍ଗ ଡ୍ୟାମ୍ ପହଞ୍ଚି ଯାଇଅଛୁ। ତ ଫ୍ରେଣ୍ଡସ୍, ଆମେ ଯାଇଛୁ ରତଙ୍ଗର ଡ୍ୟାମ୍ ବୁଲିବାକୁ। ତ ଆପଣମାନଙ୍କୁ କିଛି ଦୃଶ୍ୟ ଏପରି ଅଛି, ଦେଖେଇବୁ। ତ ବସିବାର ବି ବ୍ୟବସ୍ଥା କରାହେଇଛି, ଆପଣମାନେ ଆସିକି ବୁଲିକି ଏଠାରେ ରେଷ୍ଟ ମଧ୍ୟ କରିପାରିବେ। ତା ସହିତ ଆଉ ବହୁତ କିଛି ଡିଜାଇନ୍ କରାହେଇଛି, ଦେଖେଇବୁ ଆପଣମାନଙ୍କୁ। ତ ଇଏ ଫିରିଙ୍ଗିଆ ପାଖରେ ସ୍ଥାପିତ, ଫିରିଙ୍ଗିଆ ପାଖରେ ରତଙ୍ଗ ଡ୍ୟାମ୍। ଲମ୍ବା ବି ବହୁତ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ରତଙ୍ଗ ଡ୍ୟାମ୍, ୟାର ଡିଜାଇନ୍ ଆଉ ଗୋଟେ ମଧ୍ୟ ଅଛି। ଆମେ ହାଲିଆଲୁ ବୁଲି ବୁଲି, ତ ଆପଣମାନଙ୍କୁ ଦେଖେଇବୁ। ଏଇ ଦେଖ ଡିଜାଇନଟା ରତଙ୍ଗ। ଏ ତା ମନକୁ ବୁଲୁଛି। ଏଠାରେ କୌଣସି କରେଣ୍ଟର ସାହାଯ୍ୟ ବା କିଛି ନିଆ ହେଇନାହିଁ। ପବନ ଯେମିତି ଆସୁଛି, ସେ ସେହିପରି ବୁଲି ଚାଲିଛି। ଆଉ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇବୁ ସେପଟେ। ଏଇ ଦୂରରୁ ଜଷ୍ଟ ଜୁମ୍ କରିଦେଉଛି, ଆପଣମାନେ ଦେଖିବେ। କିନ୍ତୁ ଆମେ ପାଖକୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବୁ ପୁନର୍ବାର। ତ ଭାଇ ମଧ୍ୟ ଅଛନ୍ତି, ବୁଲିବାକୁ ଯାଇଛୁ ଆମେ। ରାସ୍ତା କଡ଼ରେ କିଛି ଏପରି କରାହେଇଛି ବସିବା ପାଇଁ ମଧ୍ୟ। ୟାର ମଧ୍ୟ କୌଣସି କରେଣ୍ଟର ଲେନା ଦେନା ନାହିଁ। ଇଏ ମଧ୍ୟ ପବନରେ ତା ମନକୁ ଚାଲିଛି।
ତ ଇଏ ବନ୍ଦ ହେବାର ନାହିଁ। ତ ପବନ ଯେଉଁ ଯାଏଁ ଚାଲିଛି, ଇଏ ସେଇ ଯାଏଁ ତାର ଫଙ୍କା ଚାଲିଥିବ। ଆଉ ଗୋଟେ ମଧ୍ୟ ଅଛି ସେପଟେ, ସିଏ ବି ସେମିତି ତା ମନକୁ ଚାଲିଥିବ। ତ ତାର ବି କୌଣସି ଥମିବାର ନାହିଁ। ପବନ ଯେଉଁ ଯାଏଁ ଚାଲିଛି, ସେ ଯାଏଁ ଚାଲିଥିବ। ଆପଣମାନଙ୍କୁ ଦେଖେଇବା ନିମନ୍ତେ ମୁଁ ତଳକୁ ଆସିଅଛି। ଦେଖିପାରୁଛ, ବହୁତ ବଡ଼ ଡ୍ୟାମ୍। ତାହାର ଚାରିପାଖର ଏପରି ଦୃଶ୍ୟ ରହିଅଛି। କେହି ଯେବେ ଇଚ୍ଛା କରିବେ, ତେବେ ବୁଲି ଆସିବେ। ସ୍ଥାନ ହେଉଛି ଫିରିଙ୍ଗିଆର ରତଙ୍ଗ। ଅତି ସୁନ୍ଦର ଭ୍ୟୁ। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଅଟୋନମସ୍ କଲେଜରେ ପହଞ୍ଚି ଯାଇଛି। ତ ଏକ୍ଜାମ୍ ସରିନାହିଁ, ଭଉଣୀ ଆସିଲା ପରେ ଆମେ ତାଙ୍କୁ ପଚାରିବା। ତ ଇଏ ହେଉଛି ଅଟୋନମସ୍ କଲେଜ ଫୁଲବାଣୀର। ଏକ୍ଜାମ୍ ସରିଯାଇଛି, ବର୍ତ୍ତମାନ ବାହାରୁଛନ୍ତି।
ସବୁ ଦରକାର ନା ସାର୍ଟିଫିକେଟ୍।
ସାର୍ ମାନେ ସମସ୍ତେ ବାହାରିଲେଣି, ସାର୍ ମାନେ ଆଉ କ'ଣ ଠିଆ କରିବେ?
ତାର ଆଡମିଟ୍ କାର୍ଡରେ ଆଉ ଗୋଟେ ଝିଅର ଫଟୋ ଆଇଛି। ତାକୁ ସମୟ ଜଣା ପଡୁନଥିବ।
ଆସିଥିବେ ନା ନାଇଁ ସେଇଟା।
ହଁ, ସିଏ ସେଟା ଭାବୁଥିବ। ତାପରେ ଛୁଆମାନେ ସବୁ ଆଇକି ତାଙ୍କର ମ୍ୟାମ୍ ମାନଙ୍କ ପାଖକୁ ଗଲେ, ସେ ଖୁସିଟା ଦେଖା ଦରକାର ନାହିଁ। ସେ ଗୋଟେ ଚୁଟି ଛାଡ଼ିକି ଆଉଛି ପୁରା ବାବୁ।
ସବୁ ଦେଖିପାରୁଛନ୍ତି।
ତ ଫ୍ରେଣ୍ଡସ୍, ସମସ୍ତେ ବାହାରିଲେଣି, କିନ୍ତୁ ଆମ ଭଉଣୀ ଏ ଯାଏଁ ବାହାରି ନାହାନ୍ତି। ଆମେ ଅପେକ୍ଷାରେ ଅଛୁ ତାଙ୍କର।
ଏଇଟା ବି କେମିଷ୍ଟ୍ରି ଛୁଆମାନେ
ବହୁତ ଟାଇମ୍ ହେଲାଣି, ଅପେକ୍ଷାରେ ଅଛୁ ଆମେ। କୁଆଡ଼େ ଗଲା? ସୋ ଫାଇନାଲି ଭଉଣୀ ବାହାରିଲେ, ଆସିଲେ।
ଠିଆ ହଉଛି ଦେଖୁନ।
ତ ତାଙ୍କୁ ପଚାରିବା ଆମେ। ପେପର କେମିତି ଯାଇଛି ଆଜିର କହ?
90ରୁ 90 ଆଇଛି।
90ରୁ 90, 80ରୁ 80।
ଆମର ଏ ରୁମରେ ଥିଲା, ମୁଁ ଜାଣିଥିଲେ
ହାର୍ଡ ଥିଲା ନା ଇଜି?
ଇଜି ଯାକ ଥିଲା ଏଇଠି।
ଆଟେମ୍ପ ସବୁ ନା?
ନାଇଁ, ସବୁ କରିନୁ ଏଟା।
ଏଇଟା ଏ ମଲ୍ଟିପୁଲ ଯାକ ସବୁ ହେଇଛି।
ଆଉ ଲଙ୍ଗ କ୍ୱେଶ୍ଚିନ୍?
ଲଙ୍ଗ କ୍ୱେଶ୍ଚିନ୍ ଯାକ ବି।
100ର ନାଇଁ କି ଏକ୍ଜାମ? 80 ମାର୍କ।
ଦେଖେଇବି।
ଦାଦା।